ଓମ୍ ଶ୍ରୀ ଶ୍ରୀ ତୁମ୍ବେଶ୍ୱରାୟ ନମଃ। ଜୟ ଭୋଳା ବାବା, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ତୁମ୍ବେଶ୍ୱର ମନ୍ଦିରରେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଆମ୍ବ ଷଣ୍ଢମୂଳ ଗ୍ରାମ ପଞ୍ଚାୟତରେ ପ୍ରଭୁ ଶ୍ରୀ ଶ୍ରୀ ତୁମ୍ବେଶ୍ୱର ମହାପ୍ରଭୁଙ୍କର ସପ୍ତଦିନ ବ୍ୟାପୀ ହରିହରାତ୍ମକ ବିଶ୍ୱଶାନ୍ତି ପଞ୍ଚମହାଯଜ୍ଞ ଯଥା ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଓ ଜ୍ଞାନଯଜ୍ଞ ଓ ଗୋଯଜ୍ଞ ପଣ୍ଡିତ ଶ୍ରୀଯୁକ୍ତ ଗୌରୀ କୁମାର ମିଶ୍ର ବଡ଼କ୍ଷେତ୍ୟା ଓ ଅନ୍ୟାନ୍ୟ ଶ୍ରେଷ୍ଠ ପୁରୋହିତଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଅନୁଷ୍ଠିତ ହେବ। ଅତଏବ ସବିନୟ ଅନୁରୋଧ, ଆପଣମାନେ ସମସ୍ତେ ଧର୍ମାନୁଷ୍ଠାନ ଉତ୍ସବରେ ଯୋଗଦାନ ଦେଇ ପ୍ରତିଷ୍ଠା ନିମନ୍ତେ ସାହାଯ୍ୟର ହାତ ବଢ଼ାଇବା ସହିତ ଭଗବତ କୃପା ଲାଭ କରିବା ହେବେ। ଓମ୍ ଶ୍ରୀ ଶ୍ରୀ ତୁମ୍ବେଶ୍ୱରାୟ ନମଃ। ଆଉ ଆମେ ଏବେ ଆସିକିରି ଏଇନା ପହଞ୍ଚି ଯାଇଛୁ ତୁମ୍ବେଶ୍ୱର ମନ୍ଦିର, ଷଣ୍ଢମୂଳ ପାଖ ତୁମ୍ବେଶ୍ୱର ମନ୍ଦିର। ଆଉ ମନ୍ଦିର କାମ ଚାଲୁଅଛି। କେମିତି କ'ଣ ମନ୍ଦିର କାମ ଚାଲୁଅଛି, ଚାଲନ୍ତୁ ବୁଲିକି ଦେଖିବା। ଆସନ୍ତା 14 ତାରିଖ ପାଇଁ ମନ୍ଦିର କାମ ପୁରା ଜୋରଦାରରେ ଚାଲୁ ରହିଛି। କଲର୍ କାମ ସରିଗଲାଣି। ମନ୍ଦିରର ମେଇନ୍ ଗେଟ୍ ଏଣ୍ଟ୍ରି କରୁ କରୁ ଆରମ୍ଭରୁ ହିଁ ଗୋଟେ ଶିବଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, ପ୍ରଭୁଙ୍କ ପ୍ରତିମୂର୍ତ୍ତି ଏଠି ରହିଛି। ଆଉ ଯେକି ଗୋଟେ ଲାଇଟ୍ ଶୋ ମଧ୍ୟ ରହିଛି। ରାତିରେ ବହୁତ ସୁନ୍ଦର ଦିଶିବ ଲାଇଟ୍ ଶୋଟି। ଆଉ ମନ୍ଦିର କଲର୍ କାମ ତ ପୁରା ସରିଲାଣି। ବହୁତ ସୁନ୍ଦର ଭାବେ ମନ୍ଦିର କଲର୍ ଦିଆ ସରିଛି। ଯଜ୍ଞ ଘର ମଧ୍ୟ ଚାଲିଛି। ଚାଲ ବୁଲିକି ଦେଖିବା କେମିତି କ'ଣ ଯଜ୍ଞ ଘର ଚାଲିଛି। ବୁଲିକି ଟିକେ ଦେଖି ନେଇକି ଆସିବା, ଚାଲନ୍ତୁ। ଏଇପଟେ ଠାକୁରଙ୍କ ଦ୍ୱାର ପାଇଁ କବାଟ ଗୁଡ଼ାକ ସବୁ କଲର୍ ମରା କାମ ଚାଲିଛି। ଆଉ ଆଗରେ ରହିଛି ପୁଣି ଠାକୁରଙ୍କର ହୋମ ଘର ରହିଛି। ହୋମ ଘର କାମ ମଧ୍ୟ ଚାଲୁଅଛି। ଚାଲ ଏବେ ହୋମ ଘର କାମ ବି ଦେଖିବା ବୁଲିକି ଟିକେ। ଆଉ ଇଏ ହେଲା ଯଜ୍ଞ ହୋମ ଘର। ଆଉ ହୋମ ଘର କାମ ମଧ୍ୟ ପୁରା ଚାଲୁ ରହିଛି। ବହୁତ ଶୀଘ୍ର କାମ ସରିଯିବ। ହୋମ ଘର ଦେଖି ବାଉଁଶ ଫାଉଁଶ ବତା ଦେଇକି ପୁରା ସାଇଜରେ କାଠରେ ଦେଇଛନ୍ତି। ଆଉ କଲର୍ ମରା ମଧ୍ୟ ଚାଲିଛି ତାରି ଉପରେ। ଚାଲ ଏବେ ଭିତରେ ଟିକେ ବୁଲିକି ଟିକେ ଦେଖିବା କେମିତି କ'ଣ କାମ ରହିଛି। ଆଉ ଏ ହୋମ ଘର ତ ତିଆରି ହେଇସାରିଛି। ଆଉ ଆପଣ ଦେଖୁଥିବେ କେତେ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ତଳ ଗୁଡ଼ାକ ଯେଉଁ ବାଉଁଶ ଗୁଡ଼ାକରେ ପୁରା ଡେରିକେଟ୍ ବନେଇଛନ୍ତି ହୋମ ଘରକୁ। ଡେରିକେଟ୍ ମଧ୍ୟ କେତେ ସୁନ୍ଦର ଭାବେ ରହିଛି ଦେଖନ୍ତୁ। ଆଉ ସେଠି ହୋମ ପାଇଁ କୁଣ୍ଡ ଫୁଣ୍ଡ ମଧ୍ୟ ରେଡ଼ି ହେଇସାରିଛି। ଚାଲ ଏବେ ଭିତରକୁ ଯିବା। ଭିତରକୁ ଯାଇ ଦେଖିବା କେତେ ସୁନ୍ଦର ଭାବେ ରହିଛି ଭିତରେ। କେତେ ସୁନ୍ଦର ଭାବେ କୁଣ୍ଡ ଗୁଡ଼ାକ ସଜା ରହିଛି। ଆଉ ଚତୁର୍ପାଖରେ ପୁରା ଚାରୋଟି ହୋମ ଯଜ୍ଞ ପାଇଁ କୁଣ୍ଡ ବନା ସରିଛି ଏବଂ ମଣ୍ଡପ ମଧ୍ୟ ଦେଇଛନ୍ତି, ପିଢ଼ ମଣ୍ଡପ ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଏ ଭିତରେ। ଆଉ ସେଇପଟେ ଆମର କଲର୍ ମରା ଚାଲିଛି, ଯେ କି ଡେରିକେଟ୍ ବାଉଁଶ ଗୁଡ଼ାକୁ କହିଥିଲି ପୁରା ପତା ଗୁଡ଼ାକୁ ସାଇଜ୍ କରିଛନ୍ତି। ତାପରେ ପୁରା କଲର୍ କାମ ମଧ୍ୟ ପୁରା ଚାଲିଛି ସେଇଠି। ରହିଲା ମନ୍ଦିର। ମନ୍ଦିର ଫ୍ରଣ୍ଟରେ ରହିଛି ଯଜ୍ଞ ଘର। ଆଉ ଯଜ୍ଞ ଘର ସାଇଡ଼ରେ ରହିଛି ଅନ୍ନପ୍ରସାଦ ପାଇଁ। ଏଠି ପୁରା କାଠ ଫାଠ ମଧ୍ୟ ପୁରା ରେଡ଼ି ହେଇକି ପୁରା ଶୁଖାଶୁଖି ଚାଲିଛି କାଠ ଗୁଡ଼ାକ। ଆଉ ସେପଟେ ଘର ପାଇଁ ଅନ୍ନପ୍ରସାଦ ଯେଉଁଠି ରୋଷେଇ ହେବ, ରୋଷେଇ ପାଇଁ ମଧ୍ୟ ପାଲା ଫାଲା ଟଣା ହେଇକି ସେପଟେ କାମ ଚାଲିଛି। ମନ୍ଦିରର ମୁଖ୍ୟ ଦ୍ୱାର। ଆଉ ମୁଖ୍ୟ ଦ୍ୱାରଟି ମଧ୍ୟ ବହୁତ ସୁନ୍ଦର ଭାବେ କଲର୍ ଦିଆ ସରିଛି। ପୁରା ଅଲଗା ପ୍ରକାର ଲୁକ୍ ସେଠି ଦିଶୁଛି। ଆଉ ମନ୍ଦିର ଦ୍ୱାର ଦେଖନ୍ତୁ, ଏଠି ବୃଷଭ ଯେ କଲର୍ କାମ ଏବେ ଚାଲୁ ରହିଛି, ସେଥିପାଇଁ ଟିକେ ଭିତରଟା ଟିକେ ବୁଲିକି ଭଲସେ ଟିକେ ଦେଖିବା ଚାଲ। ଆଉ ମନ୍ଦିରର ମୁଖ୍ୟ ଦ୍ୱାର। ଆଉ ମୁଖ୍ୟ ଦ୍ୱାରଟି କେତେ ସୁନ୍ଦର ଭାବେ କଲର୍ ଦିଆହେଇଛି ଦେଖନ୍ତୁ। ଦୁଇଟି ସିଂହ ଉପରେ ନେଇକି ପୁରା ମୁଖ୍ୟ ଦ୍ୱାରଟି ରହିଛି। ଆଉ ଭିତରେ ଯେଉଁ ପ୍ରକାର କଲର୍ ରହିଛି, ପୁରା ଅଲଗା ପ୍ରକାର କଲର୍। ଏଠି ଦେଖ କେତେ ସୁନ୍ଦର ଭାବେ ଦିଶୁଛି କଲର୍ ଗୁଡ଼ାକ। ଏ ମନ୍ଦିର ଆଗରେ ଏଠି ନାମ ଘରର ମଧ୍ୟ କାମ ଚାଲୁଅଛି। ଚାଲନ୍ତୁ, ନାମ ସଂକୀର୍ତ୍ତନ ଘରଟି ଭଲସେ ବୁଲିକି ଟିକେ ଦେଖିବା କେତେ ସୁନ୍ଦର ଭାବେ କାମ କରୁଛନ୍ତି ଏଠି କାରିଗରମାନେ। ଏ ନାମ ଘର ଭିତରେ ମୁଁ ରହିଛି। ଆଉ ନାମ ଘର ଭିତରେ କେତେ ସୁନ୍ଦର ଭାବେ ମଣ୍ଡପ ସଜା ସରିଛି ଏଠି ଠାକୁରଙ୍କ ପାଇଁ ବୋଲି ମଣ୍ଡପ ସଜା ସରିଛି। ଆଉ ସେପଟେ କାମ ଚାଲିଛି। ଚାଲ ଭିତରେ କେମିତି ସେମାନେ କାମ କରୁଛନ୍ତି, ଗୋଟିଏ ପରେ ଗୋଟିଏ ବାଉଁଶକୁ କେତେ ସୁନ୍ଦର ଭାବେ କେତେ ଡିଜାଇନରେ ରଙ୍ଗ ବେରଙ୍ଗରେ ବନଉଛନ୍ତି ଦେଖିବା ଚାଲନ୍ତୁ। ଏପଟେ ଆମର ଇଲେକ୍ଟ୍ରିକ୍ କାମ ମଧ୍ୟ ଚାଲୁ ରହିଛି। ଆଉ ବୁଲୁ ଭାଇ ଆସିଛନ୍ତି, ଆମ ଅଞ୍ଚଳର ଇଲେକ୍ଟ୍ରିସିଆନ୍ ଯିଏକି ବୁଲୁ ଭାଇ, ସେ CCTV ଏଠି ମନ୍ଦିର ସାଇଡ଼ରେ ଥିବା ପୋଖରୀ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ପୋଖରୀ ଚତୁଃପାର୍ଶ୍ୱରେ ପୁରା ମାର୍ବଲ ଫାର୍ବଲ ଗ୍ରାନାଇଟ୍ ଦେଇକି ବହୁତ ସୁନ୍ଦର ଭାବେ କାରୁକାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁ କାମ ଚାଲୁ ରହିଛି। 14 ତାରିଖ ପାଇଁ କାମ ଜୋରଦାର ଲାଗି ରହିଛନ୍ତି। ଦିନ ରାତି ପୁରା ଏକ ହେଉଛି, ରାତିରେ କାମ, ଦିନରେ କାମ। ଭକ୍ତମାନଙ୍କର ମଧ୍ୟ ଏତିକି ଭଲ ପାଇବା ଥିବାରୁ ଠାକୁରଙ୍କ ପ୍ରତି କାମ ପୁରା ବହୁତ ସୁନ୍ଦର ଭାବେ ଚାଲୁ ରହିଛି। ମୁଁ ଏବେ ପୋଖରୀ ସାଇଡ଼ରେ ରହିଛି ଆଉ ପୋଖରୀଟି କେତେ ସୁନ୍ଦର ଭାବେ କାମ ହୋଇଛି ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି ପୋଖରୀଟି ଏଠି। ଆଉ ଏଇ ପୋଖରୀ ଏଇ ସାଇଡ଼ରେ କୁନି କୁନି ପିଲାମାନେ ଖେଳିବା ପାଇଁ ଖେଳ ସାମଗ୍ରୀ ମଧ୍ୟ ରହିଛି। ଏକ୍ସରସାଇଜ କରିବେ କୁନି କୁନି ପିଲାମାନେ ଖେଳିବେ, ଦୋଳି, ଝୁଲା ଦୋଳି ସବୁ ଏ ଭିତରେ ରହିଛି। ପିଲାମାନେ ଖେଳିବାକୁ କେତେ ସୁନ୍ଦର ଭାବେ ଦୋଳିମାନ ମଧ୍ୟ ଏଠି ସଜା ରହିଛି। ସେପଟେ ରହିଛି ଖସଡ଼ା, ଏପଟେ ରହିଛି ଦୋଳି, ବହୁତ ନାନା ପ୍ରକାର ଦୋଳି ଏଇଠି ରହିଛି। ପିଲାମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି, ମନ୍ଦିର ଆସିବେ, ଦେଖିବେ, ବୁଲିବେ। କେବେ 14 ତାରିଖ ହେବ ସେଇ ଅପେକ୍ଷାରେ ଭକ୍ତମାନେ ମଧ୍ୟ ରହିଛନ୍ତି। 14 ତାରିଖ ହେଲେ ତୁମ୍ବେଶ୍ୱର ମନ୍ଦିର ଯଜ୍ଞ ରହିଛି। ଦେଖ କେତେ ସୁନ୍ଦର ଭାବେ ସଜା ରହିଛି ଯଜ୍ଞ ଗୁଡ଼ାକ। ଆଉ ସେଇଠି ଗୋଟେ ଖେଳିବା ପାଇଁ କେତେ ସୁନ୍ଦର ଭାବେ ଦୋଳି ରହିଛି। ଏଠି ଗୋଟେ ବାଇକ୍ ଦୋଳି ମଧ୍ୟ ରହିଛି। ମାନେ ଏଗୁଡ଼ାକ ସବୁ ଆମେ ଫ୍ରିରେ ବୁଲି ପାରିବା, ତ ଫ୍ରି ପାଇଁ ହେଲେ ରହିଛି। ଆଉ ସେଇପଟେ ତ ଟିକେଟ୍ କାଟିକି ବୁଲିବେ, କିନ୍ତୁ ଏଠି ଫ୍ରିରେ ବୁଲିବେ। ଆଉ ଆମର ସବୁ ପିଲାମାନେ ଆସୁଛନ୍ତି। ପିଲା, ଭଲ ଲାଗୁଛି? ମନ୍ଦିର ଆସିବ ସବୁ? କୋଉ ତାରିଖ ଯଜ୍ଞ ହବ? 14 ତାରିଖରେ। ମନେ ଅଛି? ସମସ୍ତଙ୍କୁ ଜଣଉଛ। ଆଉ ଆମର ଏପଟେ ଷ୍ଟଲ୍ ପାଇଁ ସବୁ ରେଜିଷ୍ଟ୍ରେସନ ଚାଲିଛି। 10 ଫୁଟ ବାଇ 10 ଫୁଟ ଦିଆଯାଉଛି ରେଜିଷ୍ଟ୍ରେସନ। ଦୋକାନ, ଫୁଲ ଦୋକାନ, ସାମଗ୍ରୀ, ପୂଜା ଯେକୌଣସି ଦୋକାନ ଦେଇପାରିବେ। ଖେଳନା ଦୋକାନଠୁ ଆରମ୍ଭ କରି ପୂଜାପୂଜି ଦୋକାନ ପାଇଁ ଏଠି ଆମର ଷ୍ଟଲ୍ କାମ ଏଠି ସବୁ ଆଜି ଜାଗା ରେଜିଷ୍ଟ୍ରି ମଧ୍ୟ ଏପଟେ ଚାଲୁ ରହିଛି। ଗୋଟେ ଦୋଳି ମଧ୍ୟ ଗୋଟେ ପଡ଼ି ସାରିଲାଣି ଆଉ ଦୋଳି କାମ ଚାଲିଛି, ଧୀରେ ଧୀରେ କାମ ଚାଲୁ ରହିଛି। 14 ତାରିଖ ପାଇଁ ପୁରା ଜୋରଦାରରେ କାମ ଚାଲୁଛି। ମନ୍ଦିରରେ ତ କେମିତି କ'ଣ କାମ ଚାଲୁ ରହିଛି ଯଜ୍ଞ ପାଇଁ ଆପଣମାନେ ଦେଖିଲେ। ମୋର ବିନୀତ ଅନୁରୋଧ ଯେ ଆପଣମାନେ ସମସ୍ତେ ଆସନ୍ତୁ, କିଛି ସହଯୋଗ ମଧ୍ୟ ଏଠି କରନ୍ତୁ, କୌଣସି କାମରେ ଗୋଟେ ହାତ ବଢ଼ାନ୍ତୁ, ହାତ ବଢ଼େଇ ସହଯୋଗ କରନ୍ତୁ। ଏବଂ ଆସନ୍ତା 14 ତାରିଖ ଠାରୁ ଯେଉଁ 21 ତାରିଖ ପର୍ଯ୍ୟନ୍ତ ଯଜ୍ଞ ରହିବ, ଯଜ୍ଞରେ ମଧ୍ୟ ଆସିକି ଉପସ୍ଥିତ ରୁହନ୍ତୁ, ଯଜ୍ଞର ମଜା ଉଠାନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ।